ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭେନ୍ଦୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଟେକ୍ନିକାଲ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟର ସେକେଣ୍ଡ ଚାପ୍ଟର ପଢ଼ିବା, ଯାହାର ନାଁ ହେଉଛି ଉଦ୍ବୋଧନ। ଏହାର ଲେଖକ ହେଉଛନ୍ତି ଗଙ୍ଗାଧର ମେହେର। ଆସନ୍ତୁ ଅଭ୍ୟାସ କରିବା। 1 ନମ୍ବର କ, କାହା କିରଣ ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ଏହାର ଉତ୍ତର ହେଉଛି ସୂର୍ଯ୍ୟଙ୍କର କିରଣ ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? ଏହାର ଉତ୍ତର ହେଉଛି ମହୁମାଛି ମଧୁ ସଂଗ୍ରହ ଉଦ୍ଦେଶ୍ୟରେ ଆଳସ୍ୟ ପରିତ୍ୟାଗ କରି ଅଗମ୍ୟ ବନ ପର୍ବତରେ ବିଚରଣ କଲେ। ଆମ ଦେଶବାସୀ ବଳ ବିକ୍ରମ ଥିବା ସତ୍ତ୍ୱେ ଆଳସ୍ୟ ପରାୟଣ ହୋଇ ଦୟନୀୟ ଜୀବନଯାପନ କରୁଥିବା ଦେଖି କବି ସେମାନଙ୍କୁ କର୍ମତତ୍ପର ହେବା ପାଇଁ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ଉଦ୍ବୋଧନ କବିତାରେ ମହୁମାଛି କଥା ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ପିମ୍ପୁଡ଼ି ଠାରୁ ଆମର କ'ଣ ଶିଖିବାର ଅଛି? ଏହାର ଉତ୍ତର ହେଉଛି ଆଗାମୀ ଦିନର ଆବଶ୍ୟକତା ପାଇଁ ନବରତ୍ନ ଶ୍ରମ କରି ଖାଦ୍ୟ ସାଇତି ରଖିଥିବା କଥା ଆମର ପିମ୍ପୁଡ଼ିମାନଙ୍କ ଠାରୁ ଶିଖିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍, ଜାତିର ଉନ୍ନତି ସାଧନା ପାଇଁ କବି କ'ଣ କହିଛନ୍ତି? ଏହାର ଆନ୍ସର୍ ହେଉଛି ଜାତିର ଉନ୍ନତି କରିବା ପାଇଁ ସର୍ବପ୍ରଥମେ ନିଜର ମାତୃଭାଷାକୁ ଉଚ୍ଚ ଓ ଉନ୍ନତ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି। ଏହା ବ୍ୟତୀତ ସେ ଆଳସ୍ୟ ତ୍ୟାଗ କରିବା ପାଇଁ ପରାମର୍ଶ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? କେଉଁମାନଙ୍କୁ ଲକ୍ଷ୍ୟ କରି ଏହା କୁହାଯାଇଛି? ଏହାର ଉତ୍ତର ହେଉଛି ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଏକଥା ମାତୃଭାଷାକୁ ନିନ୍ଦା କରୁଥିବା ଓ ଉପଯୁକ୍ତ ମର୍ଯ୍ୟାଦା ଦେଉନଥିବା ଲୋକମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି। 2 ନମ୍ବର, ଶୋଇ ରହିଥିବା ସିଂହ କି ପ୍ରକାର ସୁବିଧା ଭୋଗ କରେ? ଏହାର ଉତ୍ତର ହେଉଛି ଶୋଇ ରହିଥିବା ସିଂହକୁ ଉପବାସ ରହିବାକୁ ହୋଇଥାଏ, କାରଣ ସେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ତା ମୁହଁରେ ଆପେ ଆପେ ଆହାର ଆସି ପ୍ରବେଶ କରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ କ'ଣ? ଏହାର ଉତ୍ତର ହେଉଛି ନିଜର ଜ୍ଞାନକୌଶଳ ପ୍ରୟୋଗ କରି ନିଜଠାରୁ ଅଧିକ ବଳଶାଳୀ ଗଜ, ସିଂହ ଓ ବ୍ୟାଘ୍ର ଆଦି ଜୀବମାନଙ୍କୁ ଆୟତ୍ତ କରିପାରିଛି। ନେକ୍ସଟ କ୍ୱେଶ୍ଚିନ୍, ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ଏହାର ଉତ୍ତର ହେଉଛି ମଣିଷର ଉନ୍ନତି ସହିତ ଭାଷାର ଗଭୀର ସମ୍ପର୍କ ରହିଛି, କାରଣ ଉପଯୁକ୍ତ ଭାଷା ଜ୍ଞାନ ନଥିଲେ ବ୍ୟକ୍ତିବିଶେଷ ବଳ କଳ ବଳ କୌଶଳ କଳାରେ ସାମର୍ଥ୍ୟ ପ୍ରକାଶ କରିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କ'ଣ ପାଇଁ ଆମେ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା? ଏହାର ଉତ୍ତର ହେଉଛି ମାତୃଭାଷାର ସ୍ୱାଭିମାନ, ସୁରକ୍ଷା ଓ ଉନ୍ନତି ପାଇଁ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା ଦରକାର। ଫଳରେ ଆମେ ସମାଜରେ ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରିବା। ନେକ୍ସଟ କ୍ୱେଶ୍ଚିନ୍, କବି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି? ଏହାର ଉତ୍ତର ହେଉଛି କବି ଦେଶବାସୀଙ୍କୁ ଆହ୍ୱାନ ଜଣାଇ କହିଛନ୍ତି, ନିଜକୁ ଉଚ୍ଚ କରିବାକୁ ହେଲେ ନିଜର ମାତୃଭାଷା ଓ ମାତୃଭିତ୍ତିର ଉନ୍ନତି କର। ପ୍ରତିବେଶୀଙ୍କ ସହିତ ସମକକ୍ଷ ହେବାକୁ ହେଲେ ଶୁଭ କର୍ମପଥରେ ଅଗ୍ରସର ହୁଅ। ମାତୃଭୂମି ଓ ମାତୃଭାଷା ପାଇଁ ନିଜକୁ ଉତ୍ସର୍ଗ କର। 4 ନମ୍ବର ଏବଂ 5 ନମ୍ବର ଆମେ ନେକ୍ସଟ ଭିଡ଼ିଓରେ କରିବା। 6 ନମ୍ବର, ଆସ କବିତାର କେତେକ ପଦ ପୂରଣ କରିବା। ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ? ଏହାର ଉତ୍ତର ହେଉଛି ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ନେକ୍ସଟ କ୍ୱେଶ୍ଚିନ୍, ଚକ୍ଷୁ ମିଳିବାକୁ ନାହିଁ ଅବସର। ଏହାର ଉତ୍ତର ହେଉଛି ଶୁଭ କର୍ମ ପଥେ ହୁଏ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଅବସର। 7 ନମ୍ବର, ଗଜସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ହର ପ୍ରକାଶି କୌଶଳ।
କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱ ରାଜପଣ। ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଯେ ନର ନ ବୁଝେ ମାନ ଅପମାନ, ନୁହଁଇ କି ସେ ତୁ ପଶୁର ସମାନ। 8 ନମ୍ବର, ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ମୌନ। ମୌନର ଗଦ୍ୟ ରୂପ ହେଉଛି ମୌନ। ନ୍ୟୁନର ଗଦ୍ୟ ରୂପ ହେଉଛି ନ୍ୟୁନ। ଦୁଆରର ଗଦ୍ୟ ରୂପ ହେଉଛି ଦ୍ୱାର। ଜନମୀର ଗଦ୍ୟ ରୂପ ହେଉଛି ଜନ୍ମି। 9 ନମ୍ବର, ଶ୍ରୁତି ମଧୁର କରିବା ପାଇଁ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ପଦ୍ୟର କିପରି ଲେଖିବା? ପ୍ରକାଶର ସ୍ମୃତି ମଧୁର ପଦ୍ୟରୂପ ହେଉଛି ପରକାଶ। କୌଶଳର ସ୍ମୃତି ମଧୁର ପଦ୍ୟରୂପ ହେଉଛି କୌଶଳ। ଦୁର୍ବଳର ସ୍ମୃତି ମଧୁର ପଦ୍ୟରୂପ ହେଉଛି ଦୁର୍ବଳ। ମୂର୍ଚ୍ଛନାର ସ୍ମୃତି ମଧୁର ପଦ୍ୟରୂପ ହେଉଛି ମୂରୁଛନା। ଶୈଶବର ସ୍ମୃତି ମଧୁର ପଦ୍ୟରୂପ ହେଉଛି ଶୈଶବ। ପର୍ବତର ସ୍ମୃତି ମଧୁର ପଦ୍ୟରୂପ ହେଉଛି ପର୍ବତ। 10 ନମ୍ବର, ତଳେ ପ୍ରତ୍ୟେକ ଧାଡ଼ିରେ ଚାରୋଟି ଲେଖାଏଁ ଶବ୍ଦ ଲେଖାଯାଇଛି। ପ୍ରତି ଧାଡ଼ିରେ ଥିବା ଭିନ୍ନ ଜାତୀୟ ଶବ୍ଦଗୁଡ଼ିକ ଚିହ୍ନଟ କରିବା। ଭଜନ, ଭୋଜନ, ପୂଜନ, ରାଜନ। ଏହା ଭିତରେ ଆନ୍ସର ହେଉଛି ରାଜନ। ଖ, ଟାଣପଣ, ରାଜପଣ, ଷୋଳପଣ, ବଡ଼ପଣ। ଏହାର ଆନ୍ସର ହେଉଛି ଷୋଳପଣ। ହିନ୍ଦୀ, ଉଚ୍ଚଭାଷୀ, ଷଷ୍ଠଭାଷୀ, ମିଷ୍ଟଭାଷୀ। ଏହାର ଆନ୍ସର ହେଉଛି ହିନ୍ଦୀଭାଷୀ। 11 ନମ୍ବର, ଆସ ତଳ ଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ସୁପ୍ତ। ଏହାର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଜାଗ୍ରତ। କ୍ଷମ। ଏହାର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଅକ୍ଷମ। ଆଶା। ଏହାର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ନିରାଶା। ମଙ୍ଗଳ। ଏହାର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଅମଙ୍ଗଳ। ଦୁର୍ବଳ। ଏହାର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ସବଳ। ନୀଚ। ଏହାର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଉଚ୍ଚ। ଶୁଭ। ଏହାର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଅଶୁଭ। 12 ନମ୍ବର, ଆସ ତଳଲିଖିତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା। କମଳ। କମଳର ପ୍ରତିଶବ୍ଦ ହେଉଛି ପଦ୍ମ। ପକ୍ଷୀର ପ୍ରତିଶବ୍ଦ ହେଉଛି ବିହଙ୍ଗ। ସିଂହର ପ୍ରତିଶବ୍ଦ ହେଉଛି କେଶରୀ। ଚକ୍ଷୁର ପ୍ରତିଶବ୍ଦ ହେଉଛି ଆଖି। ମଣିଷର ପ୍ରତିଶବ୍ଦ ହେଉଛି ନର। 13 ନମ୍ବର, ଆସ ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖିବା। ଆଉ ଗୋଟେ କର ହେଉଛି ଖଜଣା। ପୁର। ଗୋଟେ ପୁର ହେଉଛି ଘର, ଆଉ ଗୋଟେ ପୁର ହେଉଛି ପିଠାରେ ଦିଆଯାଇଥିବା ପୁର। 14 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ, ଡ୍ୟାସ୍ ଲୋକେ ତାକୁ ଡ୍ୟାସ୍ ଉଚ୍ଚ ସମାଜରେ ଡ୍ୟାସ୍। ଏହାର ଆନ୍ସର ହେବ ଉଚ୍ଚବାସୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଗଣୀ। ନେକ୍ସଟ କୋଶ୍ଚିନ୍, ଯା ଭାଷା ଡ୍ୟାସ୍ ସେ ଡ୍ୟାସ୍ ଅଧମ, କାହିଁ ହେବ ଡ୍ୟାସ୍ ପ୍ରତିଯୋଗେ ଡ୍ୟାସ୍। ଏହାର ଆନ୍ସର ହେଉଛି ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ ଅକ୍ଷମ। 15 ନମ୍ବର, କାହିଁ ତାର ରାଜ ଦୁଆରେ ସମ୍ମାନ। ଏଠାରେ ରାଜଦୁଆର ଶବ୍ଦର ଠିକ୍ ଉତ୍ତରଟି ବାଛି ଲେଖିବା। ଅପସନରେ ଅଛି ରାଜଦୁଆର, ରାଜ ରହୁଥିବା ଘରର ଦୁଆର। ସେକେଣ୍ଡ ଅପସନ୍ ଅଛି ଯେଉଁ ଦ୍ୱାର ବାଟେ ରାଜା ଆସିବା ଯିବା ଆସିବା କରନ୍ତି। ନେକ୍ସଟ ଅପସନ୍ ହେଉଛି ରାଜା ବସା ଯାଉଥିବା ଦରବାର। ନେକ୍ସଟ ଅପସନ୍ ହେଉଛି ଅନ୍ୟମାନଙ୍କୁ ରାଜା ଦେଖାଇଥିବା ସ୍ଥାନ। ଏହାର ସଠିକ୍ ଉତ୍ତର ହେଉଛି ରାଜା ବସାଉଥିବା ଦରବାର। 16 ନମ୍ବର, ସିନା ବିନା ପ୍ରହାର ଜୁହାର ବଦନ ସପନ ଦିନ ହୀନ ଆହାର ବିହାର, ଏହି ଶବ୍ଦ ଗୁଡ଼ିକ ଭିନ୍ନ ଧାଡ଼ିରେ ଶେଷ ଶବ୍ଦ ଭାବରେ ବ୍ୟବହାର କରି ଛୋଟ କବିତାଟେ ଲେଖିବାକୁ ଚେଷ୍ଟା କରିବା।
ଆସନ୍ତୁ ଲେଖିବା କବିତାଟି। ସିନା ବିଦ୍ୟାହୀନ ହେବା ବିଦ୍ୟାଳୟ ବିନା। ବିଦ୍ୟାଳୟ ଠାରେ ନଥାଏ ପ୍ରହାର, ଗୁରୁଙ୍କ ଆମର ଭକ୍ତିରେ ଜୁହାର। ବିଦ୍ୟାର୍ଥୀର ଥାଏ ସରମ ବଦନ, ଭବିଷ୍ୟତେ ତାର ପୂରିବ ସପନ। ପାଠ ପଢ଼ିଥିଲେ ନ ହୋଇବ ହୀନ, ନିଜେ ମିଶିବା କେବେ ହେଲେ ହୀନ। ବିଦ୍ୟାଳୟ ମିଳେ ଉତ୍ତମ ଆହାର, ସ୍ୱଚ୍ଛ ପରିବେଶ କବିତା ବିହାର। 17 ନମ୍ବର, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଏହା କବିତା କହିବା ମୂଳରେ କବିଙ୍କର ଉଦ୍ଦେଶ୍ୟଟି କ'ଣ? ପ୍ରଦତ୍ତ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛିବା। ଏହାର ଅପସନ୍ ହେଉଛି ପ୍ରଶଂସା କରିବା, ନିନ୍ଦା କରିବା, ପରିହାସ କରିବା, ଖୋସାମତ କରିବା। ଏହାର ସଠିକ୍ ଉତ୍ତର ହେଉଛି ନିନ୍ଦା କରିବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, take care.